ଇସ୍ରାଏଲର ବେଖାତିର। ପୁଣି ଥରେ ଗାଜା ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଇସ୍ରାଏଲ ଆକ୍ରମଣରେ 30ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଗତକାଲି ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ସେନାକୁ ହମାସ ଟାର୍ଗେଟ କରୁଥିବାର ଅଭିଯୋଗ କରାଯାଇଛି। ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପରେ ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ କରିଛି ଗାଜାରେ। ଅସ୍ତ୍ରବିରତିକୁ ଇସ୍ରାଏଲ କରିଛି ବେଖାତିର ଏବଂ ତା ସହିତ ଭୟଙ୍କର ଆକ୍ରମଣର ଦୃଶ୍ୟ ମଧ୍ୟ ଆସିଛି। ଇସ୍ରାଏଲ ଆକ୍ରମଣରେ 30ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଗତକାଲି ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ ବେଞ୍ଜାମିନ ନେତାନ୍ୟାହୁ ଏବଂ ସେ ଅଭିଯୋଗ କରୁଛନ୍ତି ଇସ୍ରାଏଲ ସେନାକୁ ହମାସ ଟାର୍ଗେଟ କରୁଛି। ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପରେ ଇସ୍ରାଏଲ ସେନା କରିଛି ଭୟଙ୍କର ଆକ୍ରମଣ, ଯେଉଁଥିରେ ପୁଣି ଥରେ ଗାଜାରେ 30ରୁ ଅଧିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଗାଜାର ସ୍ଥିତି ସୁଧୁରିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଯେତେବେଳେ ଅସ୍ତ୍ରବିରତି କଥା କୁହାଯାଇଥିଲା, ଅସ୍ତ୍ରବିରତିକୁ ବାରମ୍ବାର ଦୁଇ ପକ୍ଷ ଉଲ୍ଲଂଘନ କରୁଥିବାର ନଜରକୁ ଆସିଛି। ଗାଜାର ଅସ୍ତ୍ରବିରତିକୁ ଇସ୍ରାଏଲ ମଧ୍ୟ ବେଖାତିର କରିଛି। ଇସ୍ରାଏଲ ଆକ୍ରମଣରେ 30ରୁ ଅଧିକଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ପୁଣି ଥରେ ସେମିତି ହରକତ ଦେଖିବାକୁ ମିଳିଲା। ଉଭୟ ପକ୍ଷ ବର୍ତ୍ତମାନ ଯେମିତି ଭାବରେ ଅସ୍ତ୍ରବିରତିକୁ ନେଇକି ଟ୍ରିଟ୍ କରୁଛନ୍ତି, ଆକ୍ରମଣ ପ୍ରତି ଆକ୍ରମଣ ଥମୁ ନାହିଁ। ଏଥର ଇସ୍ରାଏଲ କ'ଣ ଯୁକ୍ତି କରୁଛି?
ଦେଖନ୍ତୁ, ଯେଉଁ ଶାନ୍ତି ଚୁକ୍ତି ହେଇଥିଲା ଇଜିପ୍ଟରେ, 20 ଦେଶରୁ ଅଧିକ ନେତା ଆସିକି ସାମିଲ ହେଇଥିଲେ ଏବଂ କୁହାଗଲା ଯେ ବର୍ତ୍ତମାନ ଇସ୍ରାଏଲ ଆଉ ହମାସ ଏ ଯେଉଁ ଅଛି, ଯେଉଁ ଗାଜା ପଟ୍ଟି ଅଛି, ଏଥିରେ ବର୍ତ୍ତମାନ ଶାନ୍ତି ଫେରିଛି ବୋଲି। କିନ୍ତୁ ସେ ଶାନ୍ତି ଚୁକ୍ତିର 3 ସପ୍ତାହ ନ ପୂରୁଣୁ ବର୍ତ୍ତମାନ ଆମେ ଦେଖୁଛୁ ଯେ କେମିତି ପୁଣି ଥରେ ଇସ୍ରାଏଲ ଗୋଟେ ବଡ଼ ଆକ୍ରମଣ କରିଛି ଗାଜା ଉପରେ। ଆଉ ଏ ଯେଉଁ ଆକ୍ରମଣ ହେଇଛି, ଏଇ ଆକ୍ରମଣ ଏଇଥିପାଇଁ ହେଉଛି, ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ହମାସ କହୁଛି ଯେ ଇସ୍ରାଏଲ ହେଉଛି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତ ଇସ୍ରାଏଲ କହୁଛି ଯେ ହମାସ ହେଉଛି ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ତେବେ ସବୁ କଥା ଗତକାଲି ଠାରୁ ଆରମ୍ଭ ହେଇଛି, ଯେତେବେଳେ କି ସବୁ ଆମେ ସମସ୍ତେ ଜାଣିଛନ୍ତି ଯେ ହମାସ ଯେତେ ଜଣ ପଣବନ୍ଦୀ ଥିଲେ ସମସ୍ତଙ୍କୁ ହସ୍ତାନ୍ତର କରିଦେଇଛି ଇସ୍ରାଏଲକୁ, ମୃତ ଆଉ ଯେଉଁମାନେ ଜୀବିତ ଥିଲେ। କିନ୍ତୁ ଏବେ ବି ଜଣେ ମୃତ ପଣବନ୍ଦୀଙ୍କର ବର୍ତ୍ତମାନ ଡେଡ୍ ବଡିକୁ ହସ୍ତାନ୍ତର କରିନାହିଁ ଇସ୍ରାଏଲକୁ। ତ ତାର ବର୍ତ୍ତମାନ ଦାବି ରହିଛି, ଇସ୍ରାଏଲ ଚାହୁଁଛି ଯେ କେମିତି ହମାସ ସେହି ମୃତକଙ୍କର ମଧ୍ୟ ଡେଡ୍ ବଡିକୁ ବର୍ତ୍ତମାନ ହସ୍ତାନ୍ତର କରୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହେଇନାହିଁ। ତ ଗତକାଲି କ'ଣ ହେଇଥିଲା ନା, ହମାସ ଇସ୍ରାଏଲକୁ ଗୋଟେ କଫିନ୍ ଦେଇଥିଲା, ଯୋଉଥିରେ କି ସେଇ ମୃତ ବ୍ୟକ୍ତିଙ୍କର ଡେଡ୍ ବଡି ଥିବା କଥା କୁହାଯାଉଥିଲା। କିନ୍ତୁ ଇସ୍ରାଏଲ ଯେତେବେଳେ ସେ ଡେଡ୍ ବଡିର ଯୋଉ କଫିନ୍ ଥିଲା ତାକୁ ଖୋଲିଲା, ସେତେବେଳେ ସେ ବ୍ୟକ୍ତିଙ୍କର ମୃତଦେହ ମିଳିନଥିଲା, ଯାହା ଫଳରେ କି ବେଞ୍ଜାମିନ ନେତାନ୍ୟାହୁ ଭୟଙ୍କର ରାଗି ଯାଇଥିଲେ ଯେ ଇଏ କୋଉ ପ୍ରକାର ହମାସ ଆମ ସହିତ ଖେଳ ଖେଳୁଛି। ଯେତେବେଳେ କଥା ହେଇଥିଲା କି ସବୁ ପଣବନ୍ଦୀଙ୍କୁ ମୃତ ଆଉ ଜୀବିତ ସମସ୍ତଙ୍କୁ ହସ୍ତାନ୍ତର କରିବ ହେଉଛି ହମାସ ଇସ୍ରାଏଲକୁ, ତେବେ ଜଣକୁ ନେଇକି କାହିଁକି ଏତେ ଛକାପଞ୍ଝା ଚାଲିଛି ଏବଂ ହମାସ ଆମ ସହିତ ଖେଳୁଛି? ଆଉ ଦ୍ୱିତୀୟ କଥା ମଧ୍ୟ ଇସ୍ରାଏଲ ଅଭିଯୋଗ ଆଣିଛି ଯେ ହମାସ କାଳେ ଇସ୍ରାଏଲର ହେଉଛି ଯୋଉ ଯବାନ ମାନେ ଅଛନ୍ତି ତାକୁ ଆକ୍ରମଣ କରୁଛି ଏବଂ ଯୁଦ୍ଧ ବିରତିକୁ ଉଲ୍ଲଂଘନ କରୁଛି। ତେଣୁ ଯେତେବେଳେ ଏଇ ଯୋଉ କଫିନରେ ଯେତେବେଳେ ମୃତଦେହ ନ ପାଇଥିଲେ, ପରବର୍ତ୍ତୀ ସମୟରେ ହିଁ ବେଞ୍ଜାମିନ ନେତାନ୍ୟାହୁ ଗୋଟେ ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ ଗାଜା ଉପରେ କରିବା ପାଇଁ ଗତକାଲି ରାତିରେ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ସମୟରେ ଗୋଟେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଇସ୍ରାଏଲ ପକ୍ଷରୁ। ଆଉ ସେହି ଏୟାର ଷ୍ଟ୍ରାଇକ୍ରେ ଅନେକଙ୍କର, ଅର୍ଥାତ୍ ଏକାଧିକ ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ତେଣୁ ଏ ମୃତ୍ୟୁ ପରେ ବର୍ତ୍ତମାନ ଯୋଉ ଗାଜା ଶାନ୍ତି ଚୁକ୍ତି ନେଇକି ଚାରିଆଡ଼େ ଡିଣ୍ଡିମ ପିଟୁଥିଲେ ଡୋନାଲ୍ଡ ଟ୍ରମ୍ପ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବର୍ତ୍ତମାନ କୋଉ ସ୍ତରରେ ଅଛି ଏ ଶାନ୍ତି ଚୁକ୍ତି। ଯେତେବେଳେ କି ଲୋକମାନେ ନିଶ୍ଚିନ୍ତରେ ନିଜ ନିଜ ଘରକୁ ଫେରିଛନ୍ତି, ଗାଜାପଟିକୁ ଫେରିଛନ୍ତି, ସେତେବେଳେ ଏମିତି ଏୟାର ଷ୍ଟ୍ରାଇକ୍ ହେବା, ପୁଣି ଲୋକଙ୍କ ଜୀବନ ଯିବା, ଇଏ ସମସ୍ତଙ୍କ ମନରେ ଚିନ୍ତା କରୁଛି ଯେ ଇଏ ଗାଜା ଶାନ୍ତି ଚୁକ୍ତି ପରିହାସ ନଥିଲା ତ? ତେଣୁ ସେଇଥିପାଇଁ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଇଗଲାଣି। ଏବଂ ଏସବୁ ଭିତରେ ଆଉ ଗୋଟେ କଥା ମୁଁ କହୁଛି, ଏସବୁ ଭିତରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କର ପ୍ରତିକ୍ରିୟା ଆସିଛି ଏବଂ ସେ କହୁଛନ୍ତି ଯେ ଗାଜା ଚୁକ୍ତି, ଗାଜା ଯଦିଓ ଶାନ୍ତି ଚୁକ୍ତି ହେଇଛି, କିନ୍ତୁ ତା ଭିତରେ ବି ଏମିତି ଛୋଟମୋଟ ଘଟଣା ଘଟିବ, କିନ୍ତୁ ତା ମାନେ ନୁହଁ ଯେ ଶାନ୍ତି ଚୁକ୍ତି ଭଙ୍ଗ ହେଇଗଲା। ଶାନ୍ତି ଚୁକ୍ତି ଏବେ ବି ବଳବତ୍ତର ଅଛି, ଯୁଦ୍ଧବିରତି ଏବେ ବି ବଳବତ୍ତର ଅଛି ବା କଥା ସେ ବର୍ତ୍ତମାନ କହୁଛନ୍ତି। ଆଉ ଭାବୁଥିବେ ଯେ ଉପରାଷ୍ଟ୍ରପତି କାହିଁକି ବୟାନ ରଖୁଛନ୍ତି, କାହିଁକିନା ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏସିଆ ଗସ୍ତରେ ଅଛନ୍ତି, ଏସିଆ ଟୁର୍ରେ ଅଛନ୍ତି। ଆଉ ସେହି ସମୟରେ ବର୍ତ୍ତମାନ ଜେଡି ଭ୍ୟାନ୍ସଙ୍କର ହିଁ ବୟାନ ଆସୁଛି ଯେ ଜେଡି ଭ୍ୟାନ୍ସ କହୁଛନ୍ତି ଯେ ଯଦିଓ ଏମିତି ଟିକେ ଯଦି ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟୁଛି, କିନ୍ତୁ ତାର ମାନେ ନୁହେଁ ଯେ ଶାନ୍ତି ଚୁକ୍ତି ଭଙ୍ଗ ହେଇଛି ବା ବଳବତ୍ତର ହେଇଛି। ତେଣୁ ବର୍ତ୍ତମାନ ବି ଶାନ୍ତି ଚୁକ୍ତି ବଳବତ୍ତର ଅଛି, ଅସ୍ତ୍ରବିରତି ବଳବତ୍ତର ଥିବା କଥା ବର୍ତ୍ତମାନ ଜେଡି ଭ୍ୟାନ୍ସ, ଆମେରିକାର ଉପରାଷ୍ଟ୍ରପତି, ଦାବି କରୁଛନ୍ତି।
ନିହାତି ଭାବରେ ନେତାନ୍ୟାହୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି କ୍ରମରେ ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ କରୁଛି ଏବଂ ଶାନ୍ତି ଚୁକ୍ତି ଭଙ୍ଗ ହୋଇନାହିଁ ବୋଲି ଗୋଟେ ପଟରେ ଦାବି କରାଯାଉଛି ବିଶ୍ୱ ନେତାଙ୍କ ତରଫରୁ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।